ଯେଉଁ ବିଜେପି ଦଳ ଧର୍ମ ନାମରେ ରାଜନୀତି କରି କେନ୍ଦ୍ରରେ ଏବଂ ବିଭିନ୍ନ ରାଜ୍ୟରେ ସତ୍ତାକୁ ଆସିଛନ୍ତି, କଂଗ୍ରେସ ବାରମ୍ବାର କହି ଆସିଛି ଯେ ଏମାନେ ଧର୍ମକୁ ଭଲ ପାଆନ୍ତି ନାହିଁ, କେବଳ ଧର୍ମ ନାଁରେ ରାଜନୀତି କରି ଜାଣିଛନ୍ତି ଏବଂ ଧର୍ମକୁ ସାମ୍ନାରେ ରଖି କେମିତି ନିଜେ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେବେ, ଏଇ କଥା ହିଁ ଏମାନେ କରୁଛନ୍ତି। ଏଟା କଂଗ୍ରେସ ବାରମ୍ବାର ଅଭିଯୋଗ କରି ଆସୁଥିଲା। ରାମ ମନ୍ଦିରକୁ କୋଟି କୋଟି ଭକ୍ତ ଯାଇଛନ୍ତି, କେତେ ଶ୍ରଦ୍ଧାରେ ଦାନ ଦେଇଛନ୍ତି, ଦକ୍ଷିଣା ଦେଇଛନ୍ତି, ସେ ପଇସା ଚୋରି ହେଇଗଲା। ଟେମ୍ପଲ ମ୍ୟାନେଜମେଣ୍ଟ ପାଇଁ ଯୋଉ ଟ୍ରଷ୍ଟ ହେଇଛି, ସେ ଟ୍ରଷ୍ଟ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ଯଦିଓ ହେଇଛି, ତଥାପି ଆପଣମାନେ ପାର୍ଲାମେଣ୍ଟରେ ଶୁଣିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏ ଟ୍ରଷ୍ଟ ହବା କଥା ଘୋଷଣା କରିଥିଲେ ଏବଂ ତାର ସମ୍ପୂର୍ଣ୍ଣ ରୂପରେଖ, ତାର କାର୍ଯ୍ୟଶୈଳୀ କ'ଣ ହବ, ତାର ଟର୍ମସ ଆଣ୍ଡ କଣ୍ଡିସନ୍ସ କ'ଣ ରହିବ, ଏସବୁ ସେ ନିଜେ ନିଷ୍ପତ୍ତି କରିଥିଲେ, ତାର ରୂପରେଖ ତିଆରି କରିଥିଲେ। ରାମ ମନ୍ଦିର ବହୁ ବର୍ଷ ପରେ ହଉଥିଲା, ସେଥିରେ ଆମେ ଦେଖିଲୁ ତରବରିଆ ଭାବରେ ତାକୁ ଉଦ୍ଘାଟନ କଲେ, ସେଥିରେ ବି ସେ କର୍ତ୍ତା ହେଲେ। ଶିଳାନ୍ୟାସ ଯେତେବେଳେ ହେଲା ସେତେବେଳେ ବି ରହିଲେ। ଯଦି ସବୁ କଥାରେ ସିଏ ଅଛନ୍ତି, ଏବେ ଏତେ ବଡ ଘଟଣା ଘଟିଗଲା, କୋଟି କୋଟି ଭକ୍ତଙ୍କର ଭାବାବେଗକୁ ଆଘାତ ହେଇଛି, ସେଇ ସମୟରେ ସେ କୌଣସି କଥାରେ ବିଲକୁଲ ତାଙ୍କର କଥା ରଖୁନାହାନ୍ତି, ପଦୁଟିଏ ବି କହୁନାହାନ୍ତି। ତାଠୁ ଲଜ୍ଜାର ବିଷୟ ଆଉ କଣ ହେଇପାରେ? ଆମେ କଂଗ୍ରେସ ଦଳ ତରଫରୁ ସାରା ଭାରତବର୍ଷରେ ଏମାନଙ୍କର ଯୋଉ ଠକାମି, ଚାନ୍ଦା ଚୋରି, ଦାନ ଦକ୍ଷିଣା ଚୋରି ଆଦିକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚୁଛୁ ଏବଂ ତତ୍ସହିତ କିଛି ଦାବି ମଧ୍ୟ ରଖୁଛୁ। ଯେ ଆମର ପ୍ରମୁଖ ଦାବି ଭିତରେ ଅଛି, ଏଇ ଯୋଉ ଘଟଣା ଘଟିଗଲା ରାମ ମନ୍ଦିରକୁ ନେଇକି, ଯୋଉଥିପାଇଁ ଆମେ ବିଶ୍ୱ ସ୍ତରରେ ନିନ୍ଦିତ ହେଲେ, ସେଇ ଘଟଣାର ଗୋଟେ ନ୍ୟାୟିକ ତଦନ୍ତ ହଉ। ବର୍ତ୍ତମାନ ଏସ୍ଆଇଟିର ତଦନ୍ତ ଚାଲିଛି, ସେଠି ଯେହେତୁ ଅନେକ ପାୱାରଫୁଲ ଲୋକ ଅଛନ୍ତି, ଆମେ ଚାହୁଁଛୁ ତାର ଗୋଟେ ନ୍ୟାୟିକ ତଦନ୍ତ ହଉ, ପ୍ରଥମ କଥା। ଦ୍ୱିତୀୟରେ, ପ୍ରଧାନମନ୍ତ୍ରୀ ଯଦି ବର୍ତ୍ତମାନ ସମୟ ପାଉନାହାନ୍ତି, ଆଗକୁ ପାର୍ଲାମେଣ୍ଟ ଅଛି, ଅଧିବେଶନ ହବ, ସେଥିରେ ଏସବୁ ଘଟଣା କାହିଁକି ହେଲା ସରକାରଙ୍କର ପକ୍ଷ ସେ ରଖନ୍ତୁ। ତୃତୀୟରେ, ଯେତେ ମନ୍ଦିର ମଠ ଏଭଳି ଧାର୍ମିକ ଅନୁଷ୍ଠାନ ଅଛି, ସେଗୁଡାକ ବିଜେପି, ଆରଏସଏସ୍ ଏବଂ ତାଙ୍କର ଯୋଉ ସହଯୋଗୀ ଦଳ ଅଛନ୍ତି, ସେ ସହଯୋଗୀ ଦଳମାନଙ୍କ ଠାରୁ ଦୂରେଇ ରଖାଯାଉ। ମନ୍ଦିର ମଠ ଏସବୁର ପରିଚାଳନା ଦାୟିତ୍ୱ ସାଧୁ ସନ୍ଥ ଯେଉଁମାନେ ନିରପେକ୍ଷ ଅଛନ୍ତି ରାଜନୀତିକ ଭାବରେ ଏବଂ ପ୍ରକୃତରେ ଧାର୍ମିକ ଲୋକ, ସେଇଭଳି ଲୋକଙ୍କୁ ସ୍ଥାନ ଦିଆଯାଉ। ଏସବୁ ଦାବି ଆମେ ଆଜି ଆପଣମାନଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଧନ୍ୟବାଦ। ତା ବାଦ ଏଇଟା ଜାତୀୟ ସ୍ତରର କଥା, ଆମେ ଓଡ଼ିଶାରେ ଦେଖିଛେ, ଓଡ଼ିଶାରେ ବି ଅନେକ ମନ୍ଦିରରେ ଚୋରି ହେଉଛି।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ନିଜେ ପୁରୀ ଯାଇଥିଲେ ଏବଂ ନିଜେ ଦେଖିଲେ କୋଉ ଭଳି ଅବ୍ୟବସ୍ଥା ହେଲା। ଜଗନ୍ନାଥଙ୍କର ଯୋଉ ଟାହିଆ ସେ ଖସି ପଡ଼ିଲା ତଳେ, ତାପରେ ତାଙ୍କୁ ଗୋଟେ କନାରେ ପଗଡ଼ି ଭଳିଆ କରି ତାଙ୍କୁ ଆଣିଲେ, କହିଲେ ଟାହିଆ ତଳେ ପଡ଼ିଗଲା ପରେ ଆଉ ଲଗା ହେଇପାରିବ ନାହିଁ। ଇଏ ଗଲା, ସେଥିରେ କ'ଣ ତ୍ରୁଟି ରହିଛି ଆମର ଯୋଉ ଠାକୁରଙ୍କର ସେବାୟତ ଅଛନ୍ତି ସେମାନେ କହିବେ। ଯେଉଁ ମ୍ୟାନେଜମେଣ୍ଟ ହେଲା, କେତେ ଲୋକ ଦଳା ଚକଟା ହେଲେ, ଦୁଇ ଜଣ ତ ମୃତ୍ୟୁବରଣ କଲେ, ଆପଣ ଆଖିରେ ଦେଖିଲେ, ସମସ୍ତେ ଶୁଣିଲେ। ଦଳା ଚକଟାରେ କେତେ ମରିଛନ୍ତି ବା କେତେ ଆହତ ହେଇଛନ୍ତି, ଏଗୁଡ଼ାର ମଧ୍ୟ ଠିକ ଭାବରେ ତଦନ୍ତ ହେବା ଦରକାର। ଏ ବିଧି ବ୍ୟବସ୍ଥା କିଏ ଭୁଲ କରିଛି, କାହା ପାଇଁ ହଉଛି, ସେଥିପାଇଁ ମଧ୍ୟ ଆପଣମାନେ ଏହାର ତଦନ୍ତ ଆମେ ଦାବି କରୁଛୁ। ଆପଣମାନେ ଲୋକଙ୍କୁ ସଚେତନ କରିବାରେ ଆମକୁ ସହଯୋଗ କରନ୍ତୁ।
ଧନ୍ୟବାଦ।